ସେବକମାନଙ୍କ ଭିତରେ ଜଣେ ସେବକ ହେଉଛନ୍ତି ଖୁଣ୍ଟିଆ ସେବାୟତ। ଖୁଣ୍ଟିଆ ସେବାୟତଙ୍କର କାମ କଣ?
କଣ ସାର୍?
ଯେତେବେଳେ ମହାପ୍ରଭୁ ଚତୁର୍ଭେ ଯାଏ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେତେବେଳେ ପହଣ୍ଡି ହବ, କେତେବେଳେ କହିଥିଲି ତ ସେଦିନ ପହଣ୍ଡି ଦୁଇ ପ୍ରକାର। ଗୋଟିଏ ହଉଛି ଗୋଟି ପହଣ୍ଡି, ଗୋଟିଏ ହଉଛି ଧାଡ଼ି ପହଣ୍ଡି। ଗୋଟି ପହଣ୍ଡି କେତେବେଳେ ଆସନ୍ତି ନା, ଯୋଉଦିନ ମହାପ୍ରଭୁ ଜଗନ୍ନାଥ ଯିବେ କୋଉଠିକି? ଜନ୍ମବେଦୀକି ଯିବେ ଗୁଣ୍ଡିଚା ଯାତ୍ରା କରି, ସେଦିନ ଯିବେ ଗୋଟି ପହଣ୍ଡି। ଯୋଉଦିନ ଫେରିବେ ଶ୍ରୀମନ୍ଦିରକୁ, ସେଦିନ ପରା ଧାଡ଼ି ପହଣ୍ଡିରେ ଫେରିବେ। ପହଣ୍ଡି ପୂର୍ବରୁ ଯେତେବେଳେ ମହାପ୍ରଭୁ ଯିବେ, ରଥକୁ ଯିବେ, ସେତିକିବେଳେ ଖୁଣ୍ଟିଆ ସେବାୟତମାନେ ଡାକ ଦିଅନ୍ତି। ଡାକ ଦିଅନ୍ତି, ମହାପ୍ରଭୁ ବର୍ତ୍ତମାନ ପହଣ୍ଡି ବିଜେ କରିବେ। ଇଏ ଦୀନବନ୍ଧୁ ଖୁଣ୍ଟିଆ ଆଉ ପଦ୍ମାବତୀଙ୍କର ପୁଅ କିଏ ସିଏ? ଯୋଉଦିନ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ପୁତ୍ର କନ୍ୟା ନହେଲେ, ପୁତ୍ର କନ୍ୟା ନହେବା ପରେ ପତି ପତ୍ନୀ ଦୁଇ ଜଣକୁ ଚିନ୍ତା କଲେ। ଟିକେ ଖାଲି ତାଙ୍କରି କଥା ଯାଉଛି, ତାପରେ ଆଗକୁ ଯିବି। ପତି ପତ୍ନୀ ଦୁଇ ଜଣଯାକ ଚିନ୍ତା କଲେ, କହିଲେ ଆମେ ତ ହତଭାଗ୍ୟ ହତଭାଗିନୀ ହେଇଗଲେ ନା, କାରଣ ଜଗନ୍ନାଥଙ୍କ ସେବକ ହେଇ ଯଦି ଆମକୁ ହତଭାଗ୍ୟ କୁହାଗଲା, ଯଦି ପଦ୍ମାବତୀ ହତଭାଗିନୀ ହେଇଗଲେ, ତାହେଲେ ଲାଭ କଣ? କେଡ଼େ ସୁନ୍ଦର ଉପାଖ୍ୟାନ। କହିଲେ କୋଉ ପୁରୁଷକୁ ହତଭାଗ୍ୟ କୁହାଗଲା, କେଉଁ ନାରୀକୁ ହତଭାଗିନୀ କୁହାଗଲା?
ଖାଇବାକୁ ପାଇବେ, ଯୋଉମାନେ ଖାଇବାକୁ ପାଆନ୍ତିନି ସେଇମାନଙ୍କୁ ହତଭାଗ୍ୟ।
ଗାୟକ ହେଲେ ଗାୟକ ଶିରୋମଣି ନିରଞ୍ଜନ କର। କଣ ଲେଖିଛନ୍ତି?
କଣ ସାର୍?
ହତଭାଗ୍ୟ କୋଉ ପୁରୁଷ କିଏ?
କେଉଁ ପୁରୁଷ?
କହିଲେ ପିତା ଏ ଡାକ ଯାର ଶୁଣା। ଜଣେ ପୁରୁଷ ଯଦି ଇନ୍ଦ୍ରଙ୍କ ପରି ପ୍ରତିପତ୍ତିଶାଳୀ ହେଇଥାଏ, କୁବେରଙ୍କ ପରି ବିତ୍ତଶାଳୀ ହେଇଥାଏ, କିନ୍ତୁ ଜୀବନରେ ଯଦି ବାପା ଡାକ ନ ଶୁଣି ପାରିଲା, ତାକୁ କେବେ ଭାଗ୍ୟବାନ କୁହାଯିବ?
ନା।
ନିରଞ୍ଜନ କର କହିଲେ ସେଇ ହଉଛି ହତଭାଗ୍ୟ। ଆଉ ନାରୀ ପଦଟିଏ କହୁଛି ବା, କୋଉ ନାରୀକି ହତଭାଗିନୀ କୁହାଗଲା?
କେଉଁ ନାରୀ?
ନିରଞ୍ଜନ କରଙ୍କ ପଦାବଳୀରେ ଗୋଟିଏ ପଦ ଲାଗିଛି। ଆଉ ଜଣେ କବି, ନୟା ଆପଣମାନଙ୍କର ଅନୁଗୋଳର କବି ରାଧାମୋହନ ଗଡ଼ନାୟକ ଲେଖିନାହାନ୍ତି ପଦଟିଏ।
ଆଉ ଜଣେ କବି,
କହିଲେ ହୋଇଥାଉ ନବ ଯୌବନୀ ରୂପେ ବହୁଥାଉ
ହୋଇଥାଉ ନବ ଯୌବନୀ ରୂପେ ବହୁଥାଉ।
ହୋଇଥାଉ ନବ ଯୌବନୀ ରୂପେ ବହୁଥାଉ।
ସଂସାରର ମୁଖରୁ ଏକାନ୍ତର ପିତା ଡାକ ତାକୁ ଶିଖେଇଥିବ, ପିତା ଡାକ ଯିଏ ଶୁଣିଥିବ, ଖାଲି ସେତିକି ନୁହେଁ, ତା ପାଦରେ, ତା ଶରୀରରେ ଲାଗିଥିବା ମଳିରେ ଯୋଉ ନାରୀ ତା ବସ୍ତ୍ରକୁ ମଳିନତା ନ କରିଛି, ସିଏ କେବେ ଭାଗ୍ୟବତୀ ହେଇପାରିବ? ଆହା, ଖୁଣ୍ଟିଆ ଆଉ ପଦ୍ମାବତୀ ଜଗନ୍ନାଥଙ୍କ ପାଖରେ ଶରଣାଗତ ହେଲେ। ମହାପ୍ରଭୁ ଜଗନ୍ନାଥ ପୁତ୍ରଟିଏ ଦେଲେ। ସେ ପୁତ୍ରଟିର ନାଁ କଣ ରହିଲା କୁହ?
କଣ ସାର୍?
ଯୋଉଦିନ ହେଇଗଲା ଆସି କଣ ନାମକରଣ ଉତ୍ସବ, ବ୍ରଜନାଥ ବଡ଼ଜେନା ଲେଖିନାହାନ୍ତି ପୁଅ?
କଣ?
କହିଲେ ଅନୁରୂପ ଯଥା କାଳେ କଲେ ନାମକରଣ। ନାମକରଣ ଉତ୍ସବ ଆସି ପହଞ୍ଚିଲା, ଜ୍ୟୋତିଷକୁ ଡାକିଲେ। ଜ୍ୟୋତିଷ ଗଣନା କଲେ। ଯେତେବେଳେ ଗଣନା କଲେ, ରାଶି ନକ୍ଷତ୍ର, ଜନ୍ମ ନକ୍ଷତ୍ର ଆକୁ ମିଶେଇକି ଯେତେବେଳେ ଗଣିଲେ ପୁଅ, ନାଁଟା କାହିଁକି ଅଗଣି ହେଲା କହିଲୁ?
ଗଣନା କଲେ। ସାର୍, କାହିଁକି?
ଯେ ଗଣି ଗଣି ପରା ଗଣି ନ ପାରିଲେ, ନାମ ଯେ ଅଗଣି ଦେଲେ। ଯେତେ ତାର ଜନ୍ମ ନକ୍ଷତ୍ର, ରାଶି ନକ୍ଷତ୍ରକୁ ଯେତେ ଗୁଣିଲେ, ଯେତେ ଗଣିଲେ, ଗଣି ପାରିବେନି ଏ ପୁଅ।
ନାଇଁ ସାର୍।
ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୂର୍ବ ନାମ ଅଚ୍ୟୁତାନନ୍ଦ ହେଲା ସିନା ଏଇଠି ଚିତ୍ରୋତ୍ପଳା ନଦୀ କୂଳରେ ବାର ମାଣ ବାର ଗୁଣ୍ଠୁ ବାର ବିଶୁଆ ଅଚ୍ୟୁତ ମୁଖିଆ ଅଚ୍ୟୁତ ଖାର ଜମି ଉପରେ ରହିଲା ପରେ ଯୋଉଠି ବଟଗଛ ମଉଳିଲା, ଏ ଯୋଉଠି ମାଳ ମଉଳିଲା, ସେଇଠି ଯେତେବେଳେ ବଟ ଡାଳଟା ପୋତା ହେଲା, ସେଇଠି ବସିବା ପରେ ସିନା ନାଁଟା ହେଲା ଅଚ୍ୟୁତାନନ୍ଦ।
ମଉଳିଲା,
ଅଚ୍ୟୁତ ଖାର ମୈତ୍ର ହେଇଗଲେ। ତା ପୂର୍ବରୁ ତାଙ୍କ ନାମ ଥିଲା ଅଗଣି। ଗାଉଥିଲେ ଭଞ୍ଜଙ୍କର ପଦଟା, ମୁଁ ସେଦିନ ଗାଇଥିଲି ପୁଅ।
ଆଜ୍ଞା।
କଣ ଗାଇଥିଲି?
କଣ?
କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ ପଦ ଗାଇଥିଲି। କହିଲେ ସିନ୍ଧୁ ଶ୍ରୀ ପୁରୁଷ କ୍ଷେତ୍ର କ୍ଷେତ୍ର ସିନ୍ଧୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁଜନେ ଅଛି ବହି ବହୁତ ଆଶ୍ଚର୍ଯ୍ୟ।
ରାଜ। ଆଶ୍ଚର୍ଯ୍ୟ।
ବହୁ ଆଶ୍ଚର୍ଯ୍ୟ କଥା ଶୁଣିଲୁ କିରେ ପୁଅ?
ସାର୍, କାଇଁ ଆଶ୍ଚର୍ଯ୍ୟ ଗୋଟେ ନାହିଁ। କାଇଁ?
ଖାଲି ବଢେଇ ବାକ୍ସ ତିଆରି କଲା, ଗୁଡିଆ ପଇସା ରଖିଲା, ପଇସାର ମାଲିକ କିଏ?
ହଁ।
ଏତିକି ତ।
ଇଏ ନା ଭଞ୍ଜ ଲେଖିଛନ୍ତି ନା କୋଉ କବି ଲେଖିଛନ୍ତି? କଳ୍ପିତ କଥା ଆଜ୍ଞା।
ଏ କପିଳ, ଆରେ ସେଥିରେ କେତେ ଟଙ୍କା ଅଛି କିଏ କହିବ?
ସାର୍। ହଁ। କିଏ ରଖିଥିବ? କିଏ ରଖିଥିବ?
ଆପଣମାନେ ବ୍ୟାଙ୍କରେ କରିଛନ୍ତି, ଆକାଉଣ୍ଟ ଖୋଲିଛନ୍ତି। ବ୍ୟାଙ୍କରେ ଆପଣଙ୍କର ପଇସାଟା କଣ ଆପଣଙ୍କ ପାଖରେ ରହୁଛି? ବ୍ୟାଙ୍କରେ ରହୁଛି ନା? ଆପଣଙ୍କ ପାଖରେ ଆପଣଙ୍କ ପାସବୁକ୍ ଖଣ୍ଡକ ରହୁଛି। ଆପଣ କେତେ ଟଙ୍କା ରଖିଛନ୍ତି ଆପଣଙ୍କ ପାଖରେ ପ୍ରମାଣ ନା? ତେଣୁ ଯିଏ ପ୍ରମାଣ।
ଆମ ଠାକୁର ଆଜ୍ଞା।
ଆରେ ଜଗନ୍ନାଥ ସ୍ୱୟଂ ନାରାୟଣ ନା?
ହଁ।
ନାରାୟଣଙ୍କ ପତ୍ନୀ କିଏ?
ଲକ୍ଷ୍ମୀ।
ନାରାୟଣଙ୍କ ପତ୍ନୀ ଯଦି ଲକ୍ଷ୍ମୀ, ଶ୍ରୀକ୍ଷେତ୍ରରେ କଣ ଜଗନ୍ନାଥଙ୍କ ପତ୍ନୀ ଲକ୍ଷ୍ମୀ?
ଲକ୍ଷ୍ମୀ। ଆଜ୍ଞା। ଆଉ କଣ ତାଙ୍କ ମାଉସୀ? ଏ ତମେ ହସନା ସାର୍ କହିଲେ, ତମେ ତମେ ପଇସା ଭାଗ ନେଲା ଲୋକ ନବ, ତମେ କଣ ଜାଣିବ? ତମ ବାପା ମାନେ ଆସିଲେ ଜାଣିପାରିଲେନି, ତମେ ତ କୁହ।
କପିଳ, ଯଦି ଜଗନ୍ନାଥଙ୍କ ପତ୍ନୀ ଲକ୍ଷ୍ମୀ, ତାହେଲେ ମତେ କହ, ଯୋଉଦିନ ଜଗନ୍ନାଥଙ୍କର ହଉଛି ନବକଳେବର, ନବକଳେବର, ନବକଳେବର ହେଲା ବେଳକୁ ଯୋଉଦିନ 10 ଦିନ ହଉଛି, ସେଦିନ ସବୁ ପଣ୍ଡା ପଢିଆରୀ ମାନେ ଲଣ୍ଡା ହଉଛନ୍ତି।
ଜୟ ଜଗନ୍ନାଥ। ଆଜ୍ଞା ସାର୍। କହୁନାହାନ୍ତି। ଆଜ୍ଞା। ହଁ। ଆଜ୍ଞା ସାର୍। ହଁ ସାର୍।
କାହିଁକି ଲଣ୍ଡା ହଉଛନ୍ତି? ଦଇତାପତି ମାନେ ସମସ୍ତେ ଲଣ୍ଡା ହଉଛନ୍ତି। କାହିଁକି ଲଣ୍ଡା ହଉଛନ୍ତି?
ସୁଧ ହେଲା ଆଜ୍ଞା।
ଜଣେ ମରିଗଲା ପରେ ଆମେ 10 ଦିନ ପରେ ଲଣ୍ଡା ହଉ।
ପରେ ସତ୍ୟ କଥା।
ନାଇଁ?
ଆଜ୍ଞା।
ତାମାନେ ଜଗନ୍ନାଥ ମଲେ।
ମନେ
ନବକଳେବର ମାନେ ଜଗନ୍ନାଥଙ୍କର ମରଣ ହେଲା।
ମରଣ।
ଯଦି ଜଗନ୍ନାଥ ମଲେ କପିଳ, ଲକ୍ଷ୍ମୀ ଠାକୁରାଣୀ କାହିଁକି ମରିବେ?
ଆଜ୍ଞା।
ବିଧବା ହୋଇବେ ନାହିଁ। ଶ୍ରୀକ୍ଷେତ୍ର
ଆଜ୍ଞା ସାର୍।
ଖାଲି ଏ କଳିଯୁଗ ଜଗନ୍ନାଥଙ୍କ କଥା ନୁହେଁ।
ଆଉ
ମାଲୋ, ସତ୍ୟ ଯୁଗରେ ଜଣଙ୍କ ସ୍ୱାମୀ ମଲା, ତା ସ୍ତ୍ରୀ ବିଧବା ହେଲା।
ମଲା,
ହେଲା।
ମଲା, ସ୍ତ୍ରୀ ବିଧବା ହେଲାନି।
ତ୍ରେତୟାରେ ଜଣେ ନୁହେଁ, ଦୁଇ ଜଣଙ୍କର ସ୍ୱାମୀ ମଲେ, କିନ୍ତୁ ସେ ସ୍ତ୍ରୀ ବିଧବା ହେଲେ।
ଆଜ୍ଞା। ନାଇଁ, ମଲେ, ସେ ସ୍ତ୍ରୀ ବି ବିଧବା ହେଲାନି।
ଦ୍ୱାପରରେ ଜଣଙ୍କର ସ୍ୱାମୀ ମାନେ ମଲେ, ସେ ସ୍ତ୍ରୀ ବିଧବା ହେଲା।
ହଁ। ହଁ। ତଥାପି ବିଧବା ହେଲାନି।
ନା।
ଏଟା ପୁରାଣ ନୁହଁ।
ମାନେ
ଗାଈ ମାନେ କୋଉଟା ପୁରା ଶାସ୍ତ୍ର ସବୁ ଶିଖୁଛନ୍ତି। ମୁଁ ବି ଆଶ୍ଚର୍ଯ୍ୟ ହଉଛି।
ତମର
ମୋର ବାପା ମଲାରେ ଆମ ତେୟାଅଶୀ ପୁରୁଷରେ ସମସ୍ତେ ଶାସ୍ତ୍ର ପୁରାଣ ପୂଜାରୀ।
ଅଧିକାରୀ।
ଆପଣ ଚିନ୍ତା କରନ୍ତୁ, ଆପଣ ତ ଗଲେନି ମୋ ଘରକୁ।
ନା।
ତୋ ଘରେ ମୋର କଣ ଦରକାର? ବସ, ବସ।
କାମ ଅଛି। ଯେତେବେଳେ ଆମ ବୁଢା ମରିଗଲା, କିଏ ଥିଲା?
ମୁଁ ତତେ କଣ କହିଲି ତ ବୁଝିଲୁ?
କହିଲେ ଆପଣ।
ସତ୍ୟ ଯୁଗରେ ଜଣଙ୍କ ସ୍ୱାମୀ ମଲା, ତା ସ୍ତ୍ରୀ ବିଧବା ହେଲାନି, ସିଏ କିଏ?
ହଁ।
ସିଏ ପରା ହେଲା ରତି ଦେବୀ। ତ୍ରେତୟା ଯୁଗରେ କୋଉ ନାରୀ ମଲା ସ୍ୱାମୀ ବିଧବା ହେଇନି କିରେ କପିଳ?
ସାର୍, କେଉଁ ନାରୀ?
ତ୍ରେତୟା ଯୁଗରେ ଦୁଇ ଜଣ ନାରୀ ମରିଛନ୍ତି। ଦୁଇ ଜଣ ନାରୀ, ଦୁଇ ଜଣ ସ୍ୱାମୀ ମରିଛନ୍ତି।
ଦୁଇ ସ୍ୱାମୀ କିଏ?
ଦୁଇ ସ୍ୱାମୀ ମଲେ, କିନ୍ତୁ ସ୍ତ୍ରୀ ବିଧବା ହେଲା।
ହେଲାନି।
ଶୁଣିବୁ କିଏ?
ସେ ସ୍ୱାମୀ କିଏ?
ପ୍ରଥମ ହେଲା ସିଏ ହଉଛନ୍ତି କିଷ୍କିନ୍ଧାର ରାଜା ବାଳୀ।
କିଏ?
ଦ୍ୱିତୀୟ ଲଙ୍କାର ରାଜା ରାବଣ।
କିଏ?
ଆଉ କଣ ଦ୍ୱାପର ଯୁଗରେ ରାମ କିଏ କିରେ? ସେ ଜଣ ଜଣ କରି ଚାରି ପାଣ୍ଡବ ମଲେ, ଶବକୁ ଯାଇ ଖସିଲେ। ଚାରି ପାଣ୍ଡବ ଦ୍ୱାପର ଯୁଗରେ ପ୍ରାଣକୁ ଘୋଡ଼ାଇଲେ। କିଏ କିଏ? ଭୀମ, ଅର୍ଜୁନ, ନକୁଳ ଆଉ ସହଦେବ।
ଆଜ୍ଞା।
ଏ ଚାରି ଜଣ ମରିନାହାନ୍ତି?
ମରିଛନ୍ତି।
ଲଙ୍କା ଦହନ କଲା ବେଳକୁ ଖସିକି ପଡି ମରିନାହାନ୍ତି?
ଆଜ୍ଞା।
ତାଙ୍କ ସ୍ତ୍ରୀ କିଏ କହିଲେ?
ଦ୍ରୌପଦୀ।
ହଁ?
ଦ୍ରୌପଦୀ।
ଦ୍ରୌପଦୀ ବିଧବା ହେଲେ?
ନା।
ଦ୍ରୌପଦୀ ବିଧବା ହେଲେ?
ନାଇଁ ସାର୍।
ଗଲା ସତ୍ୟ, ଗଲା ତ୍ରେତୟା, ଗଲା ଦ୍ୱାପର।
ଦ୍ୱାପର।
କଳି ଯୁଗରେ ଜଗନ୍ନାଥଙ୍କର ନବକଳେବର ହଉଛି, ଲକ୍ଷ୍ମୀ ପରା ବିଧବା ହେଉନାହାନ୍ତି। ମାଳ ଗୋଟିଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କ ପାଖରେ ଯେତେବେଳେ ପ୍ରସାଦ ଲାଗି ହୁଏ, ତାହା ମହାପ୍ରସାଦ ହୁଏ ନା।
ଆଜ୍ଞା। ହଁ। ପ୍ରସାଦ। ନହେଲେ?
ଜଗନ୍ନାଥଙ୍କ ପାଖକୁ ଯୋଉ ପ୍ରସାଦ ଯାଏ, ବିମଳାଙ୍କ ପାଖକୁ ସେଇ ପ୍ରସାଦ ଯାଏ।
ଆଜ୍ଞା। ଆଜ୍ଞା।
ହେଲା?
ହଁ।
ଜଗନ୍ନାଥଙ୍କ ପାଖକୁ ଯୋଉ ପ୍ରସାଦ ଯିବ, ବିମଳାଙ୍କ ପାଖକୁ ସେଇ ପ୍ରସାଦ ଯିବ।
ହଁ।